ରାଜ୍ୟ ସରକାରଙ୍କ ବିକାଶରେଏକପାଦଆଗେଇବ କିଆପଲା ପଞ୍ଚାୟତ, ଚାଷୀଙ୍କ ମୁହଁରେ ଫୁଟିବ ହସ। ବାଙ୍କୀ ବ୍ଲକ ଅଧୀନରେ ରହିଛି କିଆପଲା ପଞ୍ଚାୟତ। ଦୀର୍ଘ ଦିନ ହେବ ସରକାରଙ୍କ ନିକଟରେ ଚାଷ ଜମିକୁ ଜଳସେଚନ କରିବା ନେଇ ରାଜ୍ୟ ସରକାର ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି କିଆପଲା ପଞ୍ଚାୟତ ନିକଟ କୁମୁସର ଗାଁ ପାର୍ଶ୍ୱରୁ ଲାଗି ରହିଥିବା ଘଞ୍ଚ ଜଙ୍ଗଲ ମଧ୍ୟରେ ଭଜବନ୍ଧ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ହାତକୁ ନେଇଥିଲେ। ତାହା ମଧ୍ୟ ସମ୍ପୂର୍ଣ୍ଣ କରିଥିଲେ। ତେବେ ଏହି ଡ୍ୟାମ୍କୁ ଯିବାକୁ ହେଲେ ଘଞ୍ଚ ଜଙ୍ଗଲ, ଅଙ୍କା ବଙ୍କା ଅସ୍ଥାୟୀ ମାଟି ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଆମେ ପ୍ରଥମେ ଯେତେବେଳେ ଡ୍ୟାମ୍ ପାଖକୁ ଯିବାକୁ ବାହାରିଥିଲୁ, ଦୁଇ ତିନିଥର ବାଟବଣା ହୋଇ ସ୍ଥାନୀୟ ଲୋକଙ୍କ ସାହାଯ୍ୟ ନେଇ ଡ୍ୟାମ୍ ନିକଟରେ ପହଞ୍ଚିଥିଲୁ। ପ୍ରାକୃତିକ ପରିବେଶ ମଧ୍ୟରେ ଡ୍ୟାମ୍ଟିକୁ ଦେଖିବା ପରେ ଆମେ ବେଶ୍ ଖୁସି ହୋଇଥିଲୁ। ଡ୍ୟାମ୍ରେ ପାଣି ମଧ୍ୟ ଥିଲା, ବନ୍ଧ ମଧ୍ୟ ସୁଦୃଢ଼ ଥିଲା। ଡ୍ୟାମ୍ ପାଖରୁ ପ୍ରାୟ 300 ମିଟର ଦୂରରେ କେନାଲ କାମ ଚାଲିଥିଲା। କେନାଲ ପାଖରେ ପହଞ୍ଚିବା ପରେ ଦେଖିବାକୁ ପାଇଥିଲୁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ। କେନାଲ ପାଖରେ ଜଳସମ୍ପଦ ବିଭାଗ ପକ୍ଷରୁ ବୋର୍ଡ ମଧ୍ୟ ଲାଗିଥିଲା। ବୋର୍ଡରେ କାର୍ଯ୍ୟର ସମସ୍ତ ତଥ୍ୟ ଉଲ୍ଲେଖ ରହିଥିଲା। ତେବେ ଏହି କେନାଲ କାର୍ଯ୍ୟର ଅଟକଳ ମୂଲ୍ୟ ରହିଥିଲା 7,10,821 ଏବଂ ଏହା 13/12/2024ରୁ ଆରମ୍ଭ ହୋଇ 12/4/2025 ମଧ୍ୟରେ ସମ୍ପୂର୍ଣ୍ଣ ହେବା ବୋର୍ଡରେ ଲେଖା ରହିଥିଲା। ତେବେ ଆମେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେଇଥିଲୁ କେନାଲ କାମକୁ ନେଇ। ଆସନ୍ତୁ ଶୁଣିବା ସ୍ଥାନୀୟ ବାସୀଙ୍କ ଠାରୁ।
ମୋ ନାଁ ହେଉଛି ଲକ୍ଷ୍ମୀଧର ଜେଠି। ଘର ହେଉଛି କୁମୁସର, ପଞ୍ଚାୟତ ହେଲା କିଆପଲା ଗ୍ରାମ ପଞ୍ଚାୟତ, ଥାନା ଆମର ହେଉଛି ବାଙ୍କୀ, ଜିଲ୍ଲା ହେଉଛି କଟକ। ମା ବାଉତି ପାଣି ପଞ୍ଚାୟତ ଭଞ୍ଜବନ୍ଧ କୁମୁସରର ମୁଁ ହେଉଛି ସମ୍ପାଦକ। ଆମ ଗାଁରେ ଭଞ୍ଜବନ୍ଧ ଯେଉଁ ଜଳଭଣ୍ଡାରଟି ଅଛି, ତାକୁ ନେଇ ଆମ ଗାଁରେ ମା ବାଉତି ପାଣି ପଞ୍ଚାୟତ ଗଠନ ହେଇଛି। ଏଇ ଜଳର କୌଣସି ଉତ୍ସ ଆମ ଗାଁ ପାଇଁ ନାହିଁ। ମରୁଡ଼ି ଯେଉଁ ହେଉଛି, ଆମେ ସେଥିରୁ ବହୁତ ହଇରାଣ ହେଉଛୁ। ତେଣୁ ଏଇ ଜଳଭଣ୍ଡାରରୁ ଆମେ ପାଣି ଆଣି କିଛିଟା ମାତ୍ରାରେ ଉପକାର ମଧ୍ୟ ପାଇପାରୁଥିଲୁ। ଏଇ 2 ବର୍ଷ ହେଲା ଯେଉଁ ଭଳିଆ ଅସୁବିଧାର ଆମେ ସମ୍ମୁଖୀନ ହେଇଛୁ, ଏଥିରେ କ୍ଷୁଦ୍ର ଜଳସେଚନ ବିଭାଗ ବାଙ୍କିର ଅଫିସରମାନଙ୍କୁ ଆମେ ପ୍ରସ୍ତାବ ଦେଇଥିଲୁ, ସେଇ ମରୁଡ଼ି କ୍ଷେତରୁ ପାଣି ଆସିବା ପାଇଁ ଗୋଟିଏ କେନାଲ ସେମାନେ ସାଙ୍କସନ୍ କରିଛନ୍ତି। ତେଣୁ ଆମେ ଅଫିସରମାନଙ୍କୁ, କ୍ଷୁଦ୍ର ଜଳସେଚନ ବିଭାଗ ବାଙ୍କିର SDO, ଜେଇ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଏଇ କେନାଲ ହେବା ଦ୍ୱାରା ଆମର ପ୍ରାୟ 100 ଏକର ଜମି ସେ ମରୁଡ଼ିରୁ ବଞ୍ଚିତ ହେଇପାରିବ। ଆମର ସମୁଦାୟ ଚାଷୀ ସଂଖ୍ୟା 250 ବାର 300 ପାଖାପାଖି ଚାଷୀ ହେବେ। କିନ୍ତୁ ଏଇ ଯେଉଁ କେନାଲଟି ହେଉଛି, ଏଇ କେନାଲରେ ଆମର ପ୍ରାୟ 100 ଏକର ହେଲେ ଆମର ଆନୁମାନିକ ଦୃଷ୍ଟିରୁ 60-70 ଚାଷୀ ଉପକାର ପାଇପାରିବେ ଏଇ କେନାଲଟିରୁ। ଯେ ଏଇ ଯେଉଁ କଣ୍ଟ୍ରାକ୍ଟର, ସେମାନେ ତ ପ୍ରାୟ ଏଇ ଆମର ପଡ଼ୋଶୀ ଭାଇ ଭଳି। ସେମାନେ ଆମ ଗାଁରେ ବହୁତ ଲୋକଙ୍କୁ ଜାଣିଛନ୍ତି, ଆମକୁ ମଧ୍ୟ ଜାଣିଛନ୍ତି, ଅତି କ୍ଲୋଜ। ତେଣୁ ଆମ ଗାଁରେ ଯେଉଁ କାମ କରୁଛନ୍ତି, ଆମେ ମା ବାଉତି ପାଣି ପଞ୍ଚାୟତର ଏବଂ ଆମ ଗାଁ ତରଫରୁ ଆମେ ଆମର ଏକ ସଭ୍ୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଜେଠି ଏଠି ମୋ ପାଖରେ ଠିଆ ହୋଇଛନ୍ତି। ତାଙ୍କୁ ଆମେ ଗ୍ରାମବାସୀଙ୍କ ତରଫରୁ ଏବଂ ମା ବାଉତି ପାଣି ପଞ୍ଚାୟତ ତରଫରୁ ତାଙ୍କୁ ସେଇ କାମରେ ତଦାରଖ ବା ଦାୟିତ୍ୱ ଆମେ ଦେଇଛୁ। ସେମାନେ ଗାଁ ତରଫରୁ ଏ କଣ୍ଟ୍ରାକ୍ଟରଙ୍କ ସହିତ ଏଠି ରହିକି କାମ କେମିତି ସୁରୁଖୁରୁରେ କରିବା ପାଇଁ ଆମେ ତାଙ୍କୁ ଦାୟିତ୍ୱ ଦେଇଛୁ। ସେଠି ନିଯୁକ୍ତି ହେଇକି କାମ କରୁଛନ୍ତି। ତେଣୁ କଣ୍ଟ୍ରାକ୍ଟର ଯାହା କରୁଛନ୍ତି, ଆମ ନିର୍ଦ୍ଦେଶ ଅନୁସାରେ ଆମକୁ ସୁହାଇଲା ଭଳି, ଆମକୁ ଯେଉଁଗୁଡ଼ିକ ଭଲ କାମ ହେଇପାରିବ, ସେମାନେ କରୁଛନ୍ତି। ତେଣୁ ଆମେ କଣ୍ଟ୍ରାକ୍ଟରଙ୍କ ଉପରେ ବହୁତ ଖୁସି। ଜେଇ, SDO, executive engineer ସେମାନଙ୍କୁ ଆମର ଆଉ ଗୋଟେ ନିବେଦନ ରହିବ, ଆଉ କିଛି ବନ୍ଧ ଖୋଳାର ମଧ୍ୟ ବାକି ରହିଯାଇଛି, କିଛି କେନାଲର ମଧ୍ୟ ଆଉ କିଛି ବାକି ରହିଛି, ସେଗୁଡ଼ିକ ପୂରଣ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବୁ।
ମୋ ନାଁ ହେଉଛି ପ୍ରସନ୍ନ କୁମାର ଜେଠି। ମୋ ଘର ହେଉଛି କୁମୁସର। ମୁଁ ଏଇ ମା ବାଉତି ପାଣି ପଞ୍ଚାୟତର ଜଣେ ସଭ୍ୟ। ତେଣୁ ଏଇ ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି, ମୋତେ ଗାଁ ବାଲା ପଠେଇଛନ୍ତି, ପାଣି ପଞ୍ଚାୟତ ପଠେଇଛି ଏଠି କାମ ପାଖରେ ରହିବା ପାଇଁ। ମୁଁ ମଧ୍ୟ ରହିଛି, କାମଟି ଭଲ ହେଉଛି। ଆଉ ଆମର ଜେଇ ମ୍ୟାଡ଼ାମ ଯେଉଁ ଦେଇଛନ୍ତି କାମ, ଆମେ ଏଥିରେ ମଧ୍ୟ 100 ଚାଷୀ ଉପକାର ହେବ ଏଇ କେନାଲଟିରେ। ଆଜି ଯେଉଁ କେନାଲଟି ହେଉଛି, ହଁ, କାମଟି ଠିକ୍ ହେଉଛି। ଆମର ଇଏ ପାଞ୍ଚଟା ଗୋଡ଼ି ଚାରିଟା ବାଲିରେ କାମ ମଧ୍ୟ ହେଉଛି। ଆମେ ନିଜେ ଦେଖିକି ରହୁଛୁ ଆଉ କାମଟି ଭଲ ହେଉଛି। ଭଲ ପ୍ରଶଂସା ଆମେ କରିବୁ, ଭଲ ଧନ୍ୟବାଦ, ଭଲ ଯୋଜନା ହେଉଛି।
ମୋ ନାଁ ହେଉଛି କୀର୍ତ୍ତନ ଜେଠି। ମୁଁ ଏଇଠା, ମୋ ଘର ହେଉଛି କୁମୁସର। ମୁଁ ଏଇଟା ଚାଷୀ।
ଆଉ ଭଞ୍ଜବନ୍ଧ ଯେଉଁ ପାଣି ପଞ୍ଚାୟତ, ଆମର ଜଣେ ମେମ୍ବର ଭାଇ ଜଣେ ଅଛନ୍ତି ବି, କଣ୍ଟ୍ରାକ୍ଟର ନିଜେ କାମ କରୁଛନ୍ତି। ଆମେ ଆସୁଛୁ ଦେଖିବାକୁ, ବଢ଼ିଆ କାମ ବି ହେଉଛି। ଆଉ ବନ୍ଧଟା କିଛି ବାକି ଅଛି ଖୋଳିବା ପାଇଁ, ଯଦି ଖୋଳା ହେଇଥାନ୍ତା, ଚାଷୀ ଆଉ କିଛି ଉପକୃତ ହୁଅନ୍ତେ। 100 ଏକର ଚାଷୀ, 100 ହେକ୍ଟର ଜମି ପାଣି ମାଡ଼ିବ ଆଉ 300 ଚାଷୀ ଉପକୃତ ହେଇପାରିବେ।
ତେବେ ସେ ଯାହା କେନାଲ କାମକୁ ନେଇ ସରକାରକୁ ପ୍ରଶଂସା କରିବା ସହିତ ଜଳସମ୍ପଦ ଜେଇ ଅଧିକାରିଣୀ କାର୍ଯ୍ୟ କରୁଥିବା ଠିକାଦାରଙ୍କ କାମକୁ ପ୍ରଶଂସା କରିଥିଲେ। ଜେଇ ଅଧିକାରିଣୀ ମଧ୍ୟ ଦୁର୍ଗମ ଅଞ୍ଚଳକୁ ଆସି ଲୋକଙ୍କୁ ପଚାରି ବୁଝୁଛନ୍ତି। କେନାଲ କାମ ମଧ୍ୟ ଭଲ ହେଉଛି। ସ୍ଥାନୀୟ ବାସୀ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟ ଦେଖୁଛନ୍ତି। ଠିକାଦାର ବାବୁ ମଧ୍ୟ ପ୍ରତିଦିନ କାର୍ଯ୍ୟ ତଦାରଖ କରୁଛନ୍ତି। ସ୍ଥାନୀୟ ବାସୀଙ୍କ ଠାରୁ ସମସ୍ତ କଥା ଶୁଣିବା ପରେ ଆମେ ମଧ୍ୟ ଠିକାଦାରଙ୍କ ପ୍ରତିକ୍ରିୟା ନେଇଥିଲୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଠିକାଦାର।
ମୋ ନାଁ ବେଣୁଧର ରଣା, ବାଙ୍କି ଚର୍ଚ୍ଚିଗାଁ ଘର। ଏଇ ଭଞ୍ଜବନ୍ଧ କାମଟି ମୁଁ ପକେଇଥିଲି, 7 ଲକ୍ଷ କେତେ ଟଙ୍କାର କାର୍ଯ୍ୟ। ମୁଁ ତାକୁ ସୁଚାରୁ ରୂପେ କାମ କରୁଛି, ସବୁବେଳେ ଆସୁଛି, ତଦାରଖ କରୁଛି। ଏଠାରେ ପାଣି ପଞ୍ଚାୟତର ଭାଇମାନେ ବି ଆମକୁ ଟିକେ ସହଯୋଗ କରୁଛନ୍ତି ଏବଂ ମୁଁ ବି ନିଜେ ଜଣେ ଆଜ୍ଞା ଚାଷୀ। ମୁଁ ସରକାରଙ୍କ କାମ ସୁଚାରୁ ରୂପେ କାମ କରିବି ବୋଲି ଅଙ୍ଗୀକାରବଦ୍ଧ। ସେଥିରେ କିଛି ତ୍ରୁଟି ରହିବ ନାହିଁ ଆଜ୍ଞା। ମୁଁ କିଛି କହିବିନି ଆଜ୍ଞା, ଭାଇମାନେ କହିବେ, ଚାଷୀ ଯିଏ ଏଠି ନିଜେ ଅନୁଭବୀ ସିଏ କହିବେ। ଏଠି ଆମର ସହଯୋଗ ମିଳୁଛି, ବଡ଼ କଥା। ଏବଂ ଚାଷୀ ଭାଇମାନଙ୍କର ଖୁସି, ଏଠି ଯୋଉ ଖୋଳା ହେଲା ବେଳକୁ ନିଜେ ନିଜେ ଆସୁଛନ୍ତି। ଏପଟେ ଆମର ଜଣେ ଏଇଠି ଭାଇ ଅଛନ୍ତି, ଚାଷୀ ଭାଇ ଅଛନ୍ତି ପ୍ରସନ୍ନ, ସେ ନିଜେ ନିଜେ ଏଠି ଏଇ ଯୋଉ କୋଉଠି ମାରି ଦଉଛନ୍ତି, କୋଉଠି କହନ୍ତି ଭାଇ ଏଇଟା କର, ଏଠି ଟିକେ ମାର। ମୁଁ ବି ତଦାରଖ କରୁଛି, ସବୁଦିନ ପ୍ରାୟ ଆସୁଛି, ଅଧଘଣ୍ଟା ପଛେ ମୁଁ ବୁଲିକି ଯାଉଛି।
କେତେ ଚାଷୀ ଉପକୃତ ହେବେ ଏଇ ଯୋଉ କେନାଲଟି ହେଲେ?
ମୁଁ ଏଠି ଯାହା ଅନୁମାନ କରୁଛି, 700ରୁ 800 ଚାଷୀ ଉପକୃତ ହେବେ। କାହିଁକିନା ଏଇ ଯୋଉ କେନାଲଟି ହଉଛି, ଏଥିରେ 250 300 ଚାଷୀ ଉପକୃତ ହେବେ। ତା ଆର ପଟୁ ବି ଗୋଟେ ଏଇଥିରୁ ଗୋଟେ ବାଇ କେନାଲ ଅଛି, ସେଥିରେ ବି କିଛି ସମୁଦାୟ 700 ପରେ ଚାଷୀ ଉପକୃତ ହେବେ। ଅଛି ତାର କିଛି ଖୋଳା ହେଇଛି, କ୍ଷୁଦ୍ର ଜଳସେଚନ ତରଫରୁ ଆର ବର୍ଷ ଟେଣ୍ଡର ହେଇ କିଛି ଖୋଳା ହେଇଛି, ଆଉ କିଛି ବାକି ଅଛି। ଯଦି ଆମର ଏକ୍ଜିକ୍ୟୁଟିଭ ମହାଶୟ, ଏସଡିଓ ମହାଶୟଙ୍କ ଅନୁଗ୍ରହ ହୁଏ, ତାହେଲେ ଚାଷୀ ଉପକୃତ ହେବେ ଏବଂ ଗୋଟେ ହସ ଲହରୀ ଏଠି ଖୋଲିବ। କାହିଁକି ନା ଏଇ ଯୋଉ ଜଙ୍ଗଲ ଭିତର ଜାଗା, ଏଠି ଆମେ ଆସିବାକୁ ବି ଅମଙ୍ଗ ହଉଥିଲୁ ଆଜ୍ଞା କାମ କରିବା ପାଇଁ। କିନ୍ତୁ ଏଇ ଚାଷୀ ଭାଇମାନେ ପାଣି ପଞ୍ଚାୟତ ଆମେ ତାଙ୍କୁ ସହଯୋଗ କରିବୁ। ଏବଂ ଦେଖନ୍ତୁ, ଆମର ଯୋଉ ମାଲ ହେରିକା ସବୁ ଗଦା ହେଇଛି ଏଠି, ସେ ନିଜେ ନିଜେ ସଫା କରିଦେଇଛନ୍ତି ଯେ ଏଇ ଜାଗାରେ ଗଦା, ଏଇ ଜାଗାରେ କାମ କର। ସହଯୋଗ କରୁଛନ୍ତି, ବହୁତ ବଢିଆ, ଖୁସି ଆଜ୍ଞା। ତାଙ୍କ ବିଲକୁ ପାଣି ଯିବ, କାରଣ 2 ବର୍ଷ ହେଲା ଆମେ ଯାହା ଅନୁମାନ କରୁଛୁ, ସେମାନେ ମରୁଡ଼ିରେ ମରୁଥିଲେ, ହଇରାଣ ହେଇକି, କିନ୍ତୁ ସବୁ ଖୁସି ଅନୁଭବ କରୁଛନ୍ତି ଏଠି।
ତେବେ ଏହି କେନାଲ କାମ ସମ୍ପୂର୍ଣ୍ଣ ହେଲେ କିଆପଲା, ନୂଆଗାଁ, ବ୍ରହ୍ମପୁରା, ଅନୁଆରୀ ଆଦି ଅଞ୍ଚଳର ଶତାଧିକ ଚାଷୀ ବେଶ୍ ଉପକୃତ ହେବେ। ହେକ୍ଟର ହେକ୍ଟର ଚାଷୀ ବେଶ୍ ଉପକୃତ ହେବେ। Bureau report, Dhanush express.